ଗ୍ରୀଷ୍ମ ଋତୁର ଟାଣ ଖରା, ସବୁ ନଈ ପୋଖରୀ ଶୁଖି ଯାଇଥାଏ। ଗଛ ତାର ସବୁଜ ପତ୍ର ହରେଇ ଫୁଙ୍ଗୁଳା ଦିଶୁଥାଏ। ଜଙ୍ଗଲର ଅନେକ ପଶୁପକ୍ଷୀ ବିନା ପାଣିରେ ଜୀବନ ହାରୁଥାନ୍ତି। ଅଧିକାଂଶ ପଶୁପକ୍ଷୀ ଜଙ୍ଗଲ ଛାଡ଼ି ଚାଲି ଯାଉଥାନ୍ତି। ଠିକ୍ ସେହି ଜଙ୍ଗଲରେ ରହୁଥିଲା ଗୋଟିଏ ବେଙ୍ଗ, ଯିଏକି ପରିସ୍ଥିତିର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଲା। ନିଜର ଜନ୍ମସ୍ଥାନକୁ ଛାଡ଼ି ଅନ୍ୟତ୍ର ନ ଯିବାକୁ ପଣ କଲା। ହେଲେ ବଞ୍ଚିବା ପାଇଁ ତ ପାଣି ନିହାତି ଦରକାର। ତେଣୁ ସେ ବିଶ୍ୱାସର ସହ ଜଙ୍ଗଲ ସାରା ପାଣି ଖୋଜିବାକୁ ଲାଗିଲା। ହେଲେ ଯେତେ ଯୋଉଠି ଖୋଜିଲେ ବି ସେ ନିରାଶ ହେଲା। ତଥାପି ସେ ହାର ମାନି ନଥାଏ। ଏମିତି ଖୋଜୁ ଖୋଜୁ ହଠାତ୍ ତାର ଲକ୍ଷ୍ୟ ପଡ଼ିଲା ଗୋଟିଏ ଝଙ୍କାଳିଆ ଗଛ ଉପରେ। ଗଛଟିର ପତ୍ରଗୁଡ଼ିକ ସବୁଜ ଆଉ ଭରପୁର ଦେଖାଯାଉଛି। ବେଙ୍ଗ ସେ ଗଛ ପାଖକୁ ଯାଇ ଦେଖେ ତ ଠିକ୍ ସେଇ ଗଛ ତଳେ ଗୋଟିଏ ଛୋଟିଆ କୂଅଟିଏ ଅଛି। କୂଅ ଛୋଟ ହେଲେ ବି ସେଥିରେ ଉପର ଯାଏ ପାଣି। ଭରା ଭରା କୂଅରେ ଶୀତଳ ପାଣି ଦେଖି ତାର ଆନନ୍ଦର ସୀମା ରହିଲା ନାହିଁ। ମନ ଖୁସିରେ ସେଠି ପାଣି ପିଇଲା ଆଉ ଜଙ୍ଗଲ ଭିତରକୁ ଯାଇ ସବୁ ପଶୁପକ୍ଷୀଙ୍କୁ ଏ ପାଣି ବିଷୟରେ ଜଣେଇଦେଲା। ତାପରେ ସବୁ ପଶୁପକ୍ଷୀ ସେଠିକି ଆସିଲେ, ପାଣି ପିଇ ପୁଣି ଜଙ୍ଗଲ ଭିତରକୁ ଚାଲିଗଲେ। ସେଇଦିନଠୁ ଆଉ କେହି ଜଙ୍ଗଲ ଛାଡ଼ି ଗଲେ ନାହିଁ କି କାହାର ପାଣି ବିନା ଜୀବନ ଗଲା ନାହିଁ। ହଁ, ଅସୁବିଧା ସବୁଠି ଅଛି, ହେଲେ ସବୁ ଅସୁବିଧାକୁ ସହି ଯଦି ତାର ସମାଧାନର ବାଟ ଖୋଜାଯାଏ, ତେବେ ସେ ଅସୁବିଧା ଆଉ ଅସୁବିଧା ହେଇ ରହେନା। ଯେଉଁଠି ବିଶ୍ୱାସର ମଞ୍ଜି ଟିକକ ଥାଏ, ସେଠି ସଫଳତାର ଗଛଟିଏ ହେବାକୁ କେହି ରୋକିପାରିବେ ନାହିଁ।
ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଏହି ଗପରୁ ଆପଣମାନଙ୍କୁ କ'ଣ ଶିଖିବାକୁ ମିଳିଲା କମେଣ୍ଟ ଦ୍ୱାରା ଜଣାଇବେ। ସାଙ୍ଗମାନେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି।